ରାଜ୍ୟରେ ହେବ ବୁଲା କୁକୁରଙ୍କ ଗଣନା। ରାସ୍ତା କଡ଼ରେ ଖାଇବାକୁ ନ ଦେବାକୁ ସଚେତନ କରିବ ମ୍ୟୁନିସିପାଲିଟି। ବଳକା ମାଂସ ନ ଦେବାକୁ ମାଂସ ଦୋକାନୀଙ୍କୁ ନିର୍ଦ୍ଦେଶ। ନିର୍ଦ୍ଦିଷ୍ଟ ସ୍ଥାନରେ ରହିବ ଚିକେନ ମଟନ ଦୋକାନ, ସୂଚନା ଦେଲେ ପ୍ରାଣୀ ସମ୍ପଦ ମନ୍ତ୍ରୀ।
4 କୋଟି ଟଙ୍କାର ମାରିଜୁଆନା ଜବତ। ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଜବତ କଲା ଡିଆର୍ଆଇ। ବ୍ୟାଙ୍କକରୁ ଆସୁଥିଲା ଭୁବନେଶ୍ୱର। ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣ ଅଟକ, ପଚରାଉଚରା ଜାରି।
ଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ ଫୁ। ସ୍ୱାଧୀନତା ଦିବସରେ ଦେଲେନି ମଧ୍ୟାହ୍ନ ଭୋଜନ। ବୌଦ୍ଧ ଜିଲ୍ଲାର 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍। 7 ଦିନରେ ଏସ୍ଏମ୍ସି କମିଟି ଆଗରେ ଭିଡିଓ ଓ ଫଟୋ ସହ ଉତ୍ତର ଦାଖଲ ପାଇଁ ନିର୍ଦ୍ଦେଶ।
ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ସେଠାରେ ରହିବେ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା। ଗୋପନୀୟତା, ପରିମଳ ଏବଂ ମା ତଥା ଶିଶୁଙ୍କ ସ୍ୱାଚ୍ଛନ୍ଦ୍ୟ ଉପରେ ଦୃଷ୍ଟି। ଉତ୍ତରଦାୟିତ୍ୱ ନିର୍ବାହ ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି।
ବଢ଼ି ଚାଲିଛି ବିଜନେସମ୍ୟାନ୍ ଅନିଲ ଅମ୍ବାନୀଙ୍କ ଅଡୁଆ। 17,000 କୋଟି ଟଙ୍କା ହେରଫେର ମାମଲାରେ ଇଡି ପରେ ଏବେ ଘରେ ସିବିଆଇ ଚଢ଼ାଉ। ରେଡ୍ରେ ସାମିଲ ସାତ ଅଧିକାରୀ। କିଛିଦିନ ତଳେ ପଚରାଉଚରା କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଟ୍ରମ୍ପଙ୍କୁ ମିଳିବ କଡ଼ା ଜବାବ। ଆମେରିକାର ଅଧିକ ଟାରିଫ ଭିତରେ ଜେଟ୍ ଇଞ୍ଜିନ୍କୁ ନେଇ ଭାରତର ବଡ଼ ପ୍ରସ୍ତୁତି। ଫ୍ରାନ୍ସ ସହ ମିଶି ତିଆରି କରିବ ସ୍ୱଦେଶୀ ଷ୍ଟିଲେଥ୍ ଜେଟ୍ ଇଞ୍ଜିନ୍। ଦୁଇ ଦେଶ ମଧ୍ୟରେ ମଜବୁତ ହେବ ସାମରିକ ସହଭାଗିତା।